ଗାଇସ୍, ଏବେ ଯାଉଛେ ଖନ୍ଦାପଡ଼ା। ବାଙ୍ଗୁରୁ, ଭଗିଆ, ଆମେ ତିନି ଜଣ ଅଛେ, ଯାଉଛେ ଖନ୍ଦାପଡ଼ା। କ'ଣ କ'ଣ କରୁଛେ ଦେଖ, ଆଉ ଗୋଟେ ଏକ ବ୍ଲଗ୍ରେ ଆସିଗଲି। ଚାଲନ୍ତୁ ଦେଖିବା। ଗାଡ଼ି ଚାଲିଥିଲା, ଗୋଟେ ରାସ୍ତା ରହିଲେ ଟିକେ ଚା ପିଇବା ପାଇଁ। ଚା କୁହା ହେଇଯାଇଛି, ଚା ଆସିଲେ ପିଇବା। ରାସ୍ତାରେ ଏଇଠି ଅଛେ, ଆମର ଶେରଗଡ଼ ପାଖରେ ଅଛେ ଆମେ। ଚା ପିଇ ଦେଇକି ଯିବା ଖନ୍ତାପଡ଼ା। କ'ଣ କ'ଣ ହେଉଛି ଦେଖିବା, ଯିବା। ଜଙ୍ଗଲକୁ ଯିବାର ଅଛି, ସେଇ ଯୋଗୁଁ ବ୍ଲଗ୍ଟା କରୁଛି। ଚାଲନ୍ତୁ ଦେଖିବା। ଧର ଜଙ୍ଗଲକୁ ଗଲି ଦେଖେଇବି ନା ଯାହା କଲି ଦେଖେଇବି। ଆଉ ଚାଲ, ଚା ଆସିଲାଣି, ଚା ପିଇବା। ଚାଲ, ଚା ପିଇ ସାରିକି ଯାଇକି ଦେଖାଉଛି। ଚାଲ, ବାଙ୍ଗୁର ଟିକେ ଚା ପିଉଛି, ଭଗିଆ ବି ଚା ପିଉଛି। ମୋ ଚା ଆସିଗଲାଣି।
ତାପରେ ବାଦାମ ଖାଉଛେ।
ବାଦାମ ବି ଖାଉଛି।
ବାଦାମ ବି ଖାଉଛେ। ଭାଇ, ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଚା।
ଭାଇ।
ଆମେ ଆସିକି ଭାଇ ପହଞ୍ଚିଯାଇଛେ ବାଙ୍ଗୁରୁ ଘର, ମାଦାଇ ଘର, ବଗିଆ ଘର। ଆସିକି ଏଠି ଗଡ଼ିଆ କଡ଼ରେ ବସିଛେ। ବସିକି ଖରା ବହୁତ ଜୋର ହେଉଛି। କିସ କରିବା, କିସ କରିବା? ଭଗିଆକୁ ପଠେଇଛି ଗୋଟେ ଥମ୍ସଅପ୍ ଆଣିବ, ଆଉ କିଛି ଆଣିବ, ଯାଇକି ଗୋଟେ ଥମ୍ସଅପ୍ ଆଉ ଗ୍ଲାସ୍ ନେଇକି ଆସିବ। ବାଙ୍ଗୁରୁ ମୁଁ ବସିଛେ। ବାଙ୍ଗୁରୁ କିଛି କହିବି?
ଭାଇ, ଦୁଃଖର କଥା, ଭଗିଆ ଟଙ୍କାଟେ ଖର୍ଚ୍ଚ କରେନି। ସେ ଲୋକ ଆଜି ଯାଇଛି ଥଣ୍ଡା ଆଉ ଗ୍ଲାସ।
ଭାଇ, ମାଦାଇ ଆସିଲାଣି। ଏଇ ଏ ମାଦାଇ ଆସିଲେ।
ପଠେଇବି ନା ପଇସା?
ଏ ମାଲିକ ଲୋକ ଆସିଲେ।
ନା, ନବୁ ନା ପଇସା? ନବୁ ନା କଣ? ଭାଇ, ଏ ଲୋକର ପଇସା ଦରକାର କି ଚାହୁଁଛୁ ଯଦି 500 ଟଙ୍କା ପଠାନ୍ତୁ। ଟେନସନ ଅଛି, ପଇସା ଯଦି ଅଛି, ଯଦି 500 ଟଙ୍କା ପଠାନ୍ତୁ।
ଏତେ ପଇସା ଖର୍ଚ୍ଚ ହବ?
ମୁଁ ବି ମୋ ମନ ଫନ ଖରାପ, ପଳେଇ ଆଇଲି ସେ। ଭଗିଆ ଯାଇଥିଲା ଥମ୍ସଅପ୍ ଆଣିତେ। ଆମେ ଯେଉଁ କହୁଥିଲେ ଯାହା ବାଙ୍ଗୁର ଯାହା କହିଥିଲା ମିଛ ହେଇଗଲା।
ଭାଇ, ମିଛ।
ଭଗିଆ ଆଣିଛି। ଆଉ ଭଗିଆ ହେଇ ନେଇକି ଆସେ ଥମ୍ସଅପ୍।
ରୂପା ନାନୀ।
ଭାଇ, ଦେଖନି ଚୁମୁଟରେ ଦେଖା, ସତ କି ମିଛ ମୁଁ ସପନ ଦେଖୁଛି ନା?
ଭାଇ, ସତ କଥା ଦେଖ, ଭଲ ଦେଖ।
ହଁ ଭାଇ, ସତ।
ସାଉଣ୍ଡ ଦିଛ ତ ଭାଇ, ଥମ୍ସ ଅପ୍।
ଏ ଭାଇ ଥମ୍ସଅପ୍ର କୋଳକୁଚା କଲାଣି। ଭାଇ କୋଟିପତି ଲୋକ ହେଁ।
10-10 ହଜାର ଯଦି।
ଏବେ ଯାଉଛେ ସୁଜୁନାଗଡ଼। ସୁଜୁନାଗଡ଼ର ପାଞ୍ଚ କୁସିଆ ନା କିସ?
ତିନି କୁସିଆ।
ତିନି କୁସିଆ ଜଙ୍ଗଲ। ଆଉ ଏବେ ଯାଉଛେ। ଏବେ ଆମେ ଅଛେ ନୀଳଗିରିର। ନୀଳଗିରିର ଭଗିଆ ମୁଁ ଅଛେ। ନୀଳଗିରିର ଆମେ ଭଗିଆ ଆଉ ମୁଁ ଅଛେ। ପପୁ ଆଉ ବାଙ୍ଗୁରୁ ପଛରେ ଆସୁଛନ୍ତି। ଦେଖନ୍ତୁ ପାହାଡ଼ଟା।
ନୀଳଗିରି ପାହାଡ଼, ରାଡାର ଉପରେ ଯିବା ପାଇଁ।
ଏଇଟା ହେଲା ପାହାଡ଼ଟା, ଏଇଟା ହେଲା ଉପରେ ରାଡ଼ାର ଅଛି। ଆମେ ମାଢ଼ାଇ ଗାଡ଼ିଟାକୁ ନେଇକି ଆସିଛେ। ଭଗିଆ ଆଉ ମୁଁ ଯାଉଛେ ଏବେ। ଏଇ ସାଇଡ଼୍ର ସେଇ ଜଙ୍ଗଲଟା ରହିବ, ଜଙ୍ଗଲକୁ ଯାଉଛେ। ଦେଖନ୍ତୁ କ'ଣ କ'ଣ ହେଉଛି।
ଏଟା ଭାଇ ହେଲା ପାହାଡ଼ ଦେଖ ଦେଖ ଭାଇମାନେ, ଏଟା ହେଲା ପଞ୍ଚେଶ୍ୱର ପାହାଡ଼। ଏଟା ହେଲା ରାଡାର ଉପରେ ନୀଳଗିରି ପାହାଡ଼। ଦେଖନ୍ତୁ। ତାଙ୍କ ସୁନାଳ ଆସିବ। ବ୍ଲଗ କରୁଛେ, ବ୍ଲଗ, ହଁ, ୟୁଟ୍ୟୁବ ବ୍ଲଗ କରୁଛେ। ଆସିଗଲା ଭାଇ, ରାତିରେ ଆସିପାରିବୁନି ବାଟ ଆଉ ଡର ମାଡ଼ିବ।
ଗାଇଜ, ଆସିକି ପହଞ୍ଚିଗଲେ। ପହଞ୍ଚିକି ଦେଖନ୍ତୁ, ଚାରିକଡ଼ ଟୋଟାଲ ଜଙ୍ଗଲ, ଏଠି କିଛି ନାହିଁ। ଏଠି ମାନେ କୁହନ୍ତି ରାତିରେ ଏଠି ଆସିହେବନି। ଆମେ ଦିନ ବୋଲି ଚାଲି ଆସିଛେ। ଭଗିଆ, ମୁଁ, ଆମେ ଆସିଛେ। ଆଉ ପପୁ ଆଉ ଆମର ପପୁ ଆଉ ହେଲା ବାଙ୍ଗୁରୁ ପଛରେ ଆସୁଛନ୍ତି ବାଇକ୍ ନେଇକି। ଜଙ୍ଗଲଟା ଖାଲି ଦେଖନ୍ତୁ, ଦେଖୁଛନ୍ତି, ଏଇଭଳିଆ ରାସ୍ତା, ରାତିରେ ଆସିପାରିବେ ନାହିଁ। ଟୋଟାଲ ଜଙ୍ଗଲ। ବଗିଆ, ଏଠି କିଛି ରାତିରେ ଆସିବନି ନା କ'ଣ?
ଏଠି ରାତିରେ ଆସିବା ପାଇଁ, ରାତିରେ ଆସିବନି କାହିଁ, ଡର ମାନିବ କାହିଁକି ନା ଭୂତ କଥା ନେଇ।
ଆଉ
ମାନେ ଲାଗି ସେ କୁହନି, ଇଏ ଡକାୟତ ନା, ମାନେ ଫତା ବାଲା, ଫତା ଖାଇବା ଲୋକ। ଡକାୟତ ମାନେ ରାତିରେ ଆସିବୁ ତ ନେଇଯିବେ, ଟେକି ନେବେ, ଗାଡ଼ି ବାଡ଼ି ଛଡ଼େଇ ନେବେ, ମୋବାଇଲ ଛଡ଼େଇ ନେବେ। ଏଇଟା ମାନେ ଟୋଟାଲ କହିଦେବ ସିନେ।
ଏଟା ପୁରା ଏକ୍ଜାକ୍ଟ ଲୋକେସନଟା କ'ଣ ନା, ମାନେ ଏଟା କୋଉ ଜାଗା?
ଜଷ୍ଟ ଲୋକେସନ ହେଲା ଆମର ଏখাନେ।
ଆମର ଏଟା ନୀଳଗିରି ବାଟ ଆସିଲେ ନା?
ନୀଳଗିରି ବାଟ ଆଇଲେ, ନୀଳଗିରି ବାଟ ଆଇଲା ପରେ ସିଧା ଆସିବ କେତେ ଗୋଟେ ସୁବର୍ଣ୍ଣଗଡ଼। ଏଇଟା ହେଲା ସୁବର୍ଣ୍ଣଗଡ଼ ରୋଡ଼, ଏଇଟା ହେଲା ସୁବର୍ଣ୍ଣଗଡ଼ ରୋଡ଼। ଜଷ୍ଟ ଆମର ପୁଡ଼ାସୁଳୁ ପାର ହେବ, ତାର ଜଙ୍ଗଲଟା ପଡ଼ିବ। ଜଷ୍ଟ ପୁଡ଼ାସୁଳୁ ପାର ହେବ ଭାଇ, ଜଙ୍ଗଲଟା ପଡ଼ିବ। ଏଇଟା ସୁବର୍ଣ୍ଣଗଡ଼ ପର୍ଯ୍ୟନ୍ତ, ସୁବର୍ଣ୍ଣଗଡ଼ ଜଙ୍ଗଲ ଏଇଟା। ମାନେ ତା ତିନିକୋଶିଆ ଜଙ୍ଗଲଟା ଏଇଟାକୁ ମିଶିକି, ଏଇଟା କୁହନି ଭାଇ, ମାନେ ଏଇଟାକୁ ଭାଇ ମିଶିଛି ଆମର, ଏଇଟା କିଛି କୁହନ୍ତି ଆମର ଝାଡ଼ଖଣ୍ଡ ଜଙ୍ଗଲ ସାଙ୍ଗରେ ମିଶିଛି। ଏ ଭାଇମାନେ ଜାଣିପାରୁଛ ନା, ଏ ଝାଡ଼ଖଣ୍ଡରେ ଯେତିକି ହାତୀ ଆଇଥିଲେ ନା, ଏଟା ଝାଡ଼ଖଣ୍ଡ ହାତୀ ଏଇ ବାଟେ ସବୁ ପାସ୍ କରିଥିଲେ, ଏଇ ଜଙ୍ଗଲଟାକୁ ପାସ୍ କରିଥିଲେ 30ଟା ହାତୀ। ଆଉ କ'ଣ କହିବି ଭାଇମାନେ, ତ ଜାଗାଟା କିନ୍ତୁ ଭାଇ ଭଲ ବହୁତ।
ଟୋଟାଲ ତ ଜଙ୍ଗଲ, ଯିଆଡ଼େ ଦେଖିବୁ ସିଆଡ଼େ ଜଙ୍ଗଲ।
ଜାଗାଟା କିନ୍ତୁ ଭଲ ଭାଇ, ଜାଗା ମସ୍ତ ଜାଗା।
ହ୍ୟାଲୋ ଗାଇସ୍, ଆମେ ଏବେ ତ ଛିଡ଼ା ହେଇଥିଲେ, ପପୁ ଆଉ ବାଙ୍ଗୁରୁ ପଛରେ ରହିଯାଇଥିଲେ, ସିଏ ବି ଆସିଗଲେଣି, ଦେଖି ନିଅନ୍ତୁ। ଏ ଭଗିଆ ରହିଗଲା, ପପୁ ରହିଗଲା, ଏ ସରି ବାଙ୍ଗୁରୁ, ଇଏ ପପୁ।
ଭାଇ, ମୁଁ ଗୁଟୁଆ ଖାଏନି। ମୁଁ ଯଦି ଗୁଟୁଆ ଖାଇବାକୁ ଚାହୁଁଛନ୍ତି, ମୁଁ ଦାନ ଦଉଛୁ, ମୁଁ ଖାଏନି।
ପଛର ବସ୍ ଆସୁଛି, ସାଇଡ୍ ହେଇଯାଅ ନା ତମର ଡ୍ୟାସ୍ ମାରି ଦେଇ ପଳେଇବେ ସେମାନେ।
ଏଇ ବସ୍ଟାକୁ ମୁଁ କିଣିବି ବୋଲି ଭାବିଥିଲି, ଆମ ବାପା ଟିକେ ମନା କଲେ, କହିଲେ ବସ୍ ଧନ୍ଦା ବୁଝିନି। ଦେଖନ୍ତୁ।
ଏ ତ ଚାଲିଲା ଲାଇନ୍ ଗାଡ଼ି, ଏଟା ଲାଇନ୍ ଗାଡ଼ି ଚାଲିଛି।
ଇଏ ବି ଗୋଟେ ଟ୍ରକ୍ ଆସୁଛି, ଦେଖନ୍ତୁ।
ଏଇଭଳିଆ ସବୁ କଥା। ଆମେ ବୁଲାବୁଲି ତ ସରିଗଲା, ଏବେ ଯିବା ଆଉ ଟିକେ ଆଗକୁ ଯିବା, ଜଙ୍ଗଲ ଭିତରକୁ ଯିବା, ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ବଢ଼ିଆ ହେଇଯିବ।
ଯାଉଛି ମହୁଲ ଗୋଟେ ଆଣିବ, ଦେଖିବା କେମିତି କିସ ଦେଖିବା। ମୁଁ ତ କେବେ ଜାଣିନି ମହୁଲ ବିଷୟରେ, ଦେଖିବା ଆଣୁ ସେ ଦେଖିବା। ଆଣ ଦେଖିବା ଦିଟା ତିନିଟା ଛିଡ଼େଇକି। ମହୁଲ ହେଇନାହିଁ, ମାନେ ତାର ଫୁଲଟା।
ଏଇଠି ପଡ଼ିବନି, ସକାଳୁ ସକାଳୁ ଭୋରୁ ବୁଝା।
ଆଣ ଆଣ ସେଟା ଆଣ, ଦେଖିବା କେମିତି କିସ। ଏଇଟା କ'ଣ? ଏଇଟା ହେଲା ରିଏଲ୍ ମହୁଲ। ଏଇଟା ହେଲା ରିଏଲ୍ ମହୁଲ। ତା ଯୋଉ କଢ଼ଟା ଆଣିଥିଲୁ କାହିଁ? ରହ, ରହ, ରହ। ଏଇଟା ହେଲା ତା କଢ଼, ଏଇଟା ହେଲା ତା ରିଏଲ୍ ମହୁଲ। ପୁରା ମହୁଲ ମହୁଲ ଭଳିଆ ବାସୁଛି। ଏଇଟା ତା କଢ଼, ଏଇଟା କଢ଼, କଢ଼ରେ ଫିଙ୍ଗିଦେଲ। ଏଇଟା ହେଲା ରିଏଲ୍ ମହୁଲ, ପୁରା ମହୁଲ ମହୁଲ ବାସୁଛି। ଆକ୍ଚୁଆଲି ତା ଗଛଟା ହେଲା, ଦେଖନ୍ତୁ, ତା ଗଛଟା ହେଲା ଏଇଟା, ବୁଝୁଛନ୍ତି ନା? ଏଇଟା ମାନେ ସକାଳେ କେବଳ ଖସେ ବଗିଆ।
ଭାଇମାନେ, ଏଟା ଓନ୍ଲି ଭାଇ ସକାଳୁ ସକାଳୁ ଖସେ ମହୁଲଟା। ଯେତେବେଳେ ମହୁଲ ପିଠା ଖାଇଛ, ଦିନେ କରିବ, ଆସିବ, ଖାଇବ, ତାକୁ ଜାଣିବ।
ଆଉ ଭାଇ, ବେଶୀ ସକାଳୁ ଆସିବନି ଭାଇ, ଭାଲୁ ଜାଣି ଠୁସ୍ କରିଛି ତୁମକୁ, ଭାଲୁ ଖାଇଯିବ। ସୂଚନା ମୋହଟା କରୁଛ ନା?
ହୁଁ।
କି ମଗଲ!
ଦେଖା ଦେଖା, ସେ ମହୁଲଟା ଦେଖା ଟିକେ।
ଦେଖନ୍ତୁ ଭାଇ, ରସ ବାହାରି ଦେଖିବ ଭାଇ, ଚିକେନ ଦେଖ।
କାଇଁ, ରସ ତ ବାହାରିନି।
ଦେଖନ୍ତୁ ରସ।
ହଁ, ରସ ବାହାରିଲା। ଏଇଟା ହେଲା ମହୁଲଟା। ହୁଁ, ବାସୁଛି ବାସୁଛି। ଏଇଭଳିଆ ଏଇଠି ଖାଲି ବହୁତ ଗୁଡ଼ା ମହୁଲ ଗଛ। ସେଟା ଗୋଟେ ଗଛ, ଆଉ ସେଠି ଗୋଟେ ଗଛ ଅଛି, ସେଠି ଅଛି, ଆଉ ସେଟା ବି ଗୋଟେ, ସେଟା ବି ଗୋଟେ।
ଭାଇ, ଆଗକୁ ଗୋଟେ, ଜଷ୍ଟ ଆଗକୁ ଗୋଟେ ପାର୍କ ଅଛି। ସେ ପାର୍କ ଜାଲି ଜାଲି ଘେରା ହେଇଛି।
ହେଇ ଦେଖନ୍ତୁ, ମହୁଲ ନେଇକି ଆସିଛି ବାଙ୍ଗୁରୁ।
ଭାଇ, ମହୁଲର ନିଶା ହେଇଯିବ।
ନିଶା ହେଇଯିବ।
ପୁରା କଞ୍ଚା ଯିଏ ଖାଇଦବ।
ଖାଇଦବ ଯେ ମୁଁ ନିଶା ହେଇଯିବ।
ପୁରା ଅରିଜିନାଲ ମରିଯିବ।
ଚାରି ପାଞ୍ଚଟା ଖାଇଦବୁ।
ପୁରା ପ୍ରବଳ ନିଶା ଗୁଡ଼ା।
ପପୁ କଞ୍ଚା ମହୁଲ ଖାଇଗଲାଣି।
ଖାଉନୁ, ମିଠା ଲାଗିବ।
ନିଶା ହେଇଯିବ ପୁଣି।
ଖାଉନୁ, ମିଠା।
ଏଇ ଖାଉଛି।
ମିଠା ଲାଗିବ ତ, ଖାଉନୁ।
ନା ଭାଇ, ମୋର ଖାଇମିନି, ନିଶା ମିଶା କହିଲେଣି।
ମିଠା ଲାଗିବ ଭାଇ, ଦେଖୁନୁ।
ଖା ଦେଖିଆ।
ପୁରା ଭାଇ ମିଠା କ୍ୱାଲିଟି।
ଦେଖନ୍ତୁ, ଆମେ ମହୁଲି ତୋଳୁଛେ, ତୋଳୁଛେ ମାନେ ଆସିଛେ ଗୋଟେ ମଜାରେ ତୋଳୁଛେ। ଚାଲନ୍ତୁ ଦେଖିବା। ବାଙ୍ଗୁର ଆଗରେ ମହୁଲି ତୋଳୁଛେ। ମୁଁ ବି ଅଧେ ତୋଳିକି ଯାଇଲି, ଗୋଟେ ଜରି ପାଇଲି। ଜରି ଫରି କିଛି ଆଣିନଥିଲେ, ଯେମିତି ପଡ଼ିଥିଲା। ମୁଁ ଦେଖିବା, ଚାଲ ତୋଳିବା। ଥକିଗଲାଣି ତୋଳି ତୋଳିକା। ଚାଲନ୍ତୁ ଦେଖିବା। ଦେଖନ୍ତୁ କିଭଳିଆ ବାଙ୍ଗୁର ତୋଳୁଛି। ବାଙ୍ଗୁର ତୋଳୁଛି, ଏଠି ରଖାହେଉଛି, ଏଇ ଜାଗାରେ ରଖାହେଉଛି। ଏଇଠି ବାଙ୍ଗୁର ତୋଳୁଛି। ଏଇ ବାଙ୍ଗୁର ଦେଖା। ବାଙ୍ଗୁର ତୋଳୁଛି। ଏଇ ବାଙ୍ଗୁର, ଏଇ ନା ଜରି ନେ।
କୋଣରେ।
ନା, ଏଟା ବହିବନି। ଗଛଟା ହେଲା ଏଇଟା। ଗଛରେ ଗୋଟେ ନାହିଁ, ଏ ସକାଳୁ ଖସେ ଯୋଉ ପଡ଼ିଛି, ଏବେ ହିଁ ତୋଳୁଛେ ଆମେ। ସକାଳୁ ସବୁ ରଖିବେନି। ଏଠି ପାହାଡ଼ ଯୋଉ ପାଖରେ ଅଛି, ଭାଲୁ ଆସିକି ସବୁ ଖାଇଯାଆନ୍ତି। ସକାଳ ଭାଲୁ ଅଲଗା, ଆମେ ହେଲା ଦ୍ୱିପହର ଭାଲୁ। ଚାଲନ୍ତୁ ଦେଖିବା, ତୋଳି ସାରେ କେତେ କିସ ତୋଳା ହେଲା, ମୁଁ ଦେଖେଇବି ଲାଷ୍ଟକୁ ଆପଣଙ୍କୁ। ଚାଲନ୍ତୁ। ଏ ମହୁଲ ତୋଳା ସରିଗଲା। ଦେଖନ୍ତୁ କେତେ ମହୁଲ ତୋଳା ହେଇଛି।
ଜୋରି ଫାଟିଗଲାଣି, ଜୋରି ଫାଟିଗଲାଣି ପ୍ରବଳ। ଆହୁରି କାଲି ସକାଳୁ ଆସିବା। ଏଠି 4ଟା ବାଜିଲାଣି। ସକାଳୁ ଆସିଲେ ବହୁତ ଗୁଡ଼ା ପାଇବା। ବେଶୀ ସକାଳୁ ନୁହେଁ, 7ଟା ଖଣ୍ଡ ଟାଇମ୍ ଆସିଲେ ବହୁତ ପାଇବା। ଆଉ ଯଦି ରାତି 3ଟାରେ ଆସିଲ, ମରିବାଟା ସୁନିଶ୍ଚିତ। ଭାଲୁ ଖାଲି ଆସିକି ଖାଏ।
ଏଇଠି ସରିଲା ବ୍ଲଗ୍, ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଭାଇ।
ଦେଖନ୍ତୁ, ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।
କଳା ଛୁଆଟା ଆଉ ମୁଁ ଗୋଟେ ପୂଜା।
ମୁଁ କହିଲି କି ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ମନେ କରିକି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରଖୁଛି, ଟାଟା, ଜୟ ଜଗନ୍ନାଥ, ରାଧେ ରାଧେ। ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବା। ଆଉ ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଚାଲନ୍ତୁ।